ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ବିଶେଷତଃ ପ୍ରଥମ 3 ମାସରେ କେହି କିଛି ଖାଇବା ପିଇବା ଭଳି ଅନୁଭବ କରନ୍ତି ନାହିଁ। କିଛି ଖାଇବା ପରେ ସାଙ୍ଗେ ସାଙ୍ଗେ ବାନ୍ତି ଆରମ୍ଭ ହୋଇଯାଇଥାଏ। ଶରୀର ଖାଦ୍ୟ ମାଧ୍ୟମରେ ଆବଶ୍ୟକ ପୁଷ୍ଟିକର ଖାଦ୍ୟ ପାଏ ନାହିଁ। ଏହି କାରଣରୁ ମାଆର ଶରୀର ଦୁର୍ବଳ ହେବାକୁ ଲାଗେ। କିଛି ମହିଳା ତ ବିଛଣାରୁ ଉଠିବା ଭଳି ବି ଅନୁଭବ କରନ୍ତି ନାହିଁ। ସେମାନଙ୍କର ଡିହାଇଡ୍ରେଟ୍ ହେବାର ସମ୍ଭାବନା ମଧ୍ୟ ଅଧିକ ବଢ଼ିଯାଏ। କିନ୍ତୁ ଆୟୁର୍ବେଦରେ ଅନେକ ଏପରି ପ୍ରତିକାର ଅଛି, ଯାହାକୁ ଆପଣାଇଲେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଗର୍ଭାବସ୍ଥାରେ ବାନ୍ତି କାହିଁକି ହୁଏ ଏବଂ କ'ଣ କ'ଣ ସବୁ ଉପାୟ ଆପଣ ଆପଣେଇ ପାରିବେ, ଯାହାଦ୍ୱାରା କି ଆପଣ ଗର୍ଭାବସ୍ଥାରେ ବାନ୍ତିରୁ ବନ୍ଦ କରିପାରିବେ। ଚାଲନ୍ତୁ ପ୍ରଥମେ ଜାଣିବା କି ବାନ୍ତି କାହିଁକି ହୁଏ। ଗର୍ଭାବସ୍ଥାରେ ସାଧାରଣତଃ ବାନ୍ତି ଏକ ସାଧାରଣ ପ୍ରକ୍ରିୟା। କୋରିଓନିକ୍ ଗୋନାଡୋଟ୍ରୋପିନ୍ ହରମୋନ୍ ପ୍ଲାସେଣ୍ଟା ଦ୍ୱାରା ଉତ୍ପନ୍ନ ହୁଏ ଏବଂ ଏହାର ପ୍ରଭାବ ହେତୁ ଗର୍ଭବତୀ ମହିଳାଙ୍କୁ ବାନ୍ତି ହୋଇପାରେ। ଯେତେବେଳେ ଗର୍ଭବତୀ ମହିଳାମାନଙ୍କର ଗର୍ଭାଶୟ ଆବରଣରେ ଭ୍ରୂଣଟି ସଂଲଗ୍ନ ହୁଏ ବା ଇମ୍ପ୍ଲାଣ୍ଟ ହୁଏ, ତାପରେ ପ୍ଲାସେଣ୍ଟା ତିଆରି ହୁଏ ଏବଂ ପ୍ଲାସେଣ୍ଟା HCG hormone ଉତ୍ପାଦନ ଆରମ୍ଭ କରିଥାଏ। ଯେତେବେଳେ ଏହି HCG hormone ଉତ୍ପାଦନ ହୁଏ, ଏହା ଯୋଗୁଁ ମହିଳାଙ୍କୁ ସକାଳର ଅସୁସ୍ଥତା ବା ମର୍ଣ୍ଣିଂ ସିକନେସ୍ କିମ୍ବା ବାନ୍ତି ଭଳି ଅନୁଭବ ହୁଏ। ଏକ ନିର୍ଦ୍ଦିଷ୍ଟ ଗନ୍ଧ ବା କିଛି ସେଇ ଗନ୍ଧର ଖାଦ୍ୟ ବା ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ମହିଳାମାନଙ୍କୁ ବାନ୍ତି ହୋଇଥାଏ। ଜେନେରାଲି ଗର୍ଭାବସ୍ଥାର ପ୍ରଥମ 3 ମାସରେ ସକାଳରେ ବାନ୍ତି ହୋଇଥାଏ, ସେଥିପାଇଁ ଆମେ ଏହାକୁ ମର୍ଣ୍ଣିଂ ସିକନେସ୍ ବୋଲି କହିଥାଉ। କିନ୍ତୁ ମର୍ଣ୍ଣିଂ ସିକନେସ୍ର ମାନେ ଏଇଟା ନୁହେଁ କି ଗର୍ଭବତୀ ମହିଳାଙ୍କୁ କେବଳ ମର୍ଣ୍ଣିଂରେ ବା ସକାଳେ ହିଁ ବାନ୍ତି ହୁଏ। ତାଙ୍କୁ ଦିନରେ ଯେକୌଣସି ସମୟରେ ବାନ୍ତି ହୋଇପାରେ ଏବଂ ଦେଖାଯାଇଛି କି ଏହି ଲକ୍ଷଣ ସାଧାରଣତଃ ପ୍ରେଗନେନ୍ସିର ବା ଗର୍ଭାବସ୍ଥାର ଦ୍ୱିତୀୟ ବା ତୃତୀୟ ତ୍ରୈମାସିକ ମଧ୍ୟଭାଗରେ ଧୀରେ ଧୀରେ ଏଥିରେ ଉନ୍ନତି ହୋଇପାରେ। କିନ୍ତୁ ବହୁତ ଜଣ ମହିଳା ଅଛନ୍ତି, ଯେଉଁମାନଙ୍କର ପ୍ରାୟ 9 ମାସ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ବାନ୍ତି ହୋଇପାରେ ଏବଂ ସେମାନେ କୌଣସି ପ୍ରକାର କାର୍ଯ୍ୟ କରିବାକୁ ମଧ୍ୟ ସକ୍ଷମ ହୋଇପାରନ୍ତି ନାହିଁ। ତେବେ ଆୟୁର୍ବେଦରେ ଉଲ୍ଲେଖ ଥିବା କିଛି ପ୍ରତିକାରକୁ ଚେଷ୍ଟା କରି ସେମାନେ ବାନ୍ତିରୁ ମୁକ୍ତି ପାଇପାରିବେ। କାରଣ ଗର୍ଭାବସ୍ଥାରେ ଅନେକ ଗୁଡ଼ିଏ ଯେଉଁ ଆଲୋପାଥିକ୍ ମେଡ଼ିସିନ୍ ଅଛି, ତାହା ନେବା ଆଦୌ ଉଚିତ ନୁହେଁ, ଯାହାକି ଶିଶୁ ଉପରେ ଖରାପ ପ୍ରଭାବ ବା ସାଇଡ଼୍ ଇଫେକ୍ଟସ୍ ପକାଇପାରେ। ତ ଚାଲନ୍ତୁ ଜାଣିବା ସେଇ ଘରୋଇ ଉପାୟ ଗୁଡ଼ିକ। ପ୍ରଥମଟି ହେଉଛି, ଅଦା ଉପରେ କଳା ଲୁଣ ଲଗାନ୍ତୁ ଏବଂ ଏହାକୁ ଚୋବାନ୍ତୁ। ଅଦାକୁ କଳା ଲୁଣ ଲଗାଇବା ଏବଂ ଏହାକୁ ଦାନ୍ତ ତଳେ ଦବାଇବା ଦ୍ୱାରା ଆପଣଙ୍କର ବାନ୍ତି ସମସ୍ୟା ଦୂର ହୋଇପାରିବ। ବାସ୍ତବରେ ଅଦା ବାନ୍ତି ହେବାର ଅନୁଭବକୁ ହ୍ରାସ କରିଥାଏ, ଯେତେବେଳେ ଲୁଣ ପେଟର ଏସିଡ଼୍ ଏବଂ ଖାଦ୍ୟପାୟକୁ ମଧ୍ୟ ନ୍ୟୁଟ୍ରାଲାଇଜ୍ କରିଥାଏ। ଏହା ବାନ୍ତି ଏବଂ ବାନ୍ତିକୁ ରକ୍ଷା କରିଥାଏ। ତା ଛଡ଼ା ଆପଣ ପୁଦିନା ଚଟଣି ମଧ୍ୟ ଖାଇପାରିବେ। ପୁଦିନା ଚଟଣି ଖାଇବା ବା ଏହାର ପତ୍ର ଚୋବାଇବା ଗର୍ଭଧାରଣର ଏହି ସମସ୍ୟାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ବାସ୍ତବରେ ପୁଦିନାରେ ଥଣ୍ଡା ଏବଂ ଆରାମଦାୟକ ଗୁଣ ଅଛି। ଏହା ହଜମକାରୀ ବା ଡାଇଜେଷ୍ଟିଭ୍ ଏନ୍ଜାଇମ୍କୁ ମଧ୍ୟ ବଢ଼ାଇଥାଏ, ଯାହା ଗର୍ଭାବସ୍ଥାରେ ବାନ୍ତି ଏବଂ ବାନ୍ତି ସମସ୍ୟାକୁ ହ୍ରାସ କରିଥାଏ। ତା ଛଡ଼ା ଆପଣ ଲେମ୍ବୁ ରସ ପିଅନ୍ତୁ କିମ୍ବା ଲେମ୍ବୁ ଖାଆନ୍ତୁ। ଲେମ୍ବୁ ରସ ପିଇବା ଦ୍ୱାରା ଗର୍ଭଧାରଣର ଏହି ସମସ୍ୟା ପ୍ରଭାବିତ ହୋଇପାରେ। ଯଦି ଆପଣ ରସ ପିଇବା ଭଳି ଚାହୁଁନାହାନ୍ତି, ତେବେ ଏକ ଲେମ୍ବୁକୁ କାଟି ଦିଅନ୍ତୁ ଏବଂ ସେଥିରେ କଳା ଲୁଣ ଲଗାନ୍ତୁ ଏବଂ ଆରାମରେ ବସି ଏହାକୁ ଚାଟନ୍ତୁ। ଏଥିରେ ଭିଟାମିନ୍ ସି ଏବଂ ସାଇଟ୍ରିକ୍ ଏସିଡ଼୍ ଥାଏ, ଯାହା ବାନ୍ତି ହ୍ରାସ କରିବାରେ ସହାୟକ ହୋଇଥାଏ। ତା ଛଡ଼ା ଆପଣ ଅଳେଇଚ ବା ଗୁଜୁରାତି ମଧ୍ୟ ଖାଇପାରିବେ। ହଜମ ପ୍ରକ୍ରିୟାରେ ଏନ୍ଜାଇମ୍କୁ ବଢ଼ାଇବାରେ ଏଇଥିରେ ଗୁଣ ଅଛି। ଏହାକୁ ଚୋବାଇବା ଦ୍ୱାରା ପେଟଜନିତ ସମସ୍ୟା ହ୍ରାସ ହୋଇଥାଏ ଏବଂ ଆପଣ ବାନ୍ତିରୁ ମୁକ୍ତି ଅନୁଭବ କରନ୍ତି। ତେଣୁ ଗର୍ଭାବସ୍ଥାରେ ଯଦି ଆପଣ ଏହିସବୁ ଜିନିଷ ଗୁଡ଼ିକ କରନ୍ତି, ତାହେଲେ ମଧ୍ୟ ଆପଣଙ୍କର ବାନ୍ତି ସମସ୍ୟା ଅନେକ ପରିମାଣରେ ହ୍ରାସ ହୋଇପାରିବ। ତା ଛଡ଼ା ଆପଣ ନଡ଼ିଆ ପାଣିରେ 1 ପିଞ୍ଚ କଳା ଲୁଣ ପକାନ୍ତୁ ଏବଂ ସେଥିରେ କିଛି ଲେମ୍ବୁ ରସ ମିଶାଇ ମଧ୍ୟ ଆପଣ ପିଇପାରିବେ। କିନ୍ତୁ ବାନ୍ତି ସମସ୍ୟା ଏସବୁ ଉପାୟ ଦ୍ୱାରା ଯଦି କମ୍ ନହେଲା, ତାହେଲେ ଆପଣ ନିଜ ଡକ୍ଟରଙ୍କ ସହିତ ଥରେ ପରାମର୍ଶ କରିବା ଉଚିତ। କାରଣ ଯଦି ଏଇ ଘରୋଇ ଉପାୟ ଦ୍ୱାରା ଆପଣଙ୍କର ବାନ୍ତି ସମସ୍ୟା କମ୍ ନ ହେଉଛି ଏବଂ ଆପଣ ବାରମ୍ବାର ବାନ୍ତି କରୁଛନ୍ତି, ତେବେ ଡକ୍ଟରଙ୍କୁ ଦେଖାଇବା ନିହାତି ଜରୁରୀ ଅଟେ।